ଏଟା ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ତାଙ୍କ ବିଜେପି ଶାସନ ଚାଲିଛି। ଜଣେ ଝିଅକୁ ଉଲଗ୍ନ କରି ରାସ୍ତା ଉପରେ ରେପ୍ କଲେ, କି କଥା ଏ? ଏ ଭାରତ ମାଟିରେ ଏଗୁଡ଼ାକ ଚଳେ? ଖାଲି ରାବଣ ନେଇଗଲା ସୀତାଙ୍କୁ, ତା ବଂଶ ଲୋପାପ ହେଇଗଲେ, ରାବଣର ଆଉ କେହି ରହିଲେନି। ଏଠି ନରେନ୍ଦ୍ର ମୋଦି ତୁ ଶାସନ ରହିପାରିବୁନି, ତୋରି ସରକାର ବିଜେପି ସରକାର ଦିନ ଦ୍ୱିପହରେ ରାସ୍ତାରେ ଉଲଗ୍ନ କରି ରେପ୍ କରିବା ଏ ଇତିହାସ କଳଙ୍କିତ ହେଇଯାଇଛି। ବିଜେପି ଇତିହାସ କଳଙ୍କିତ, ଭାରତ ଇତିହାସ କଳଙ୍କିତ। ୟାର ଜବାବ ଜନସାଧାରଣ 2024ରେ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବେ, ଦେଖେଇ ଦେବେ ଭାରତବର୍ଷ ଶାସନ ଗଣତନ୍ତ୍ର ଉଚ୍ଚକୋଟୀର।
ତା ଦେହରେ ଶହୀଦ ଯବାନର ପତ୍ନୀ ବି ଥିଲେ।
ହଁ, କାର୍ଗିଲ ଯୁଦ୍ଧରେ ଥିଲେ। ତେଣୁ ଆମେ ଶହୀଦଙ୍କର ହୁଅନ୍ତୁ ଯାହାନ୍ତୁ, ନାରୀ ନାରୀ ଉଲଗ୍ନ କରି ରାସ୍ତା ଉପରେ ରେପ୍ କରିବା କଳଙ୍କିତ ଅଧ୍ୟାୟ, ଇତିହାସ କଳଙ୍କିତ ହେଇଗଲା, ବିଜେପି ଶାସନ କଳଙ୍କିତ ହେଇଗଲା, ନରେନ୍ଦ୍ର ମୋଦି କଳଙ୍କିତ ହେଇଗଲା। ଘୃଣା, ନିନ୍ଦା, ଘୋର ନିନ୍ଦା। ଅଭିନୟ କରୁଛି କୋଟିଆ ବିଷୟରେ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ କଥାବାର୍ତ୍ତା କରି କାହିଁ ସେ ପ୍ରଶାସନ କରୁଛନ୍ତି? କିଛି ପଟା ବାଣ୍ଟିଲେ ଅଳ୍ପ ଦିନ ତଳେ, କିଛି ଘର ବାଣ୍ଟିଲେ ଅଳ୍ପ ଦିନ ତଳେ, ରାସ୍ତା କିଛି କରିଛନ୍ତି, ପିଇବା ପାଣି ବ୍ୟବସ୍ଥା କରିଛନ୍ତି, ଆମ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି ଆନ୍ଧ୍ରରେ ମିଶିବା ପାଇଁ, ରେସନ କାର୍ଡ଼ ବି ଦେଇ ସାରିଲେଣି।
ଏବେ ପ୍ରତି ୱାର୍ଡରେ ଏଜେଣ୍ଟ ଦିଆହେଲାଣି, ପ୍ରତି ୱାର୍ଡରେ ଏବେ ଏଜେଣ୍ଟ ବି ଦିଆ।
ଆମେ କେବେ ଛାଡ଼ିବୁନି, ଆମେ ବିନ୍ଦୁଏ ମାଟି ଛାଡ଼ିବୁନି। କୋଟିଆ ଆମର ରହିଛି, ଓଡ଼ିଶାର ରହିବ। ସେଥିପାଇଁ ଯାହା ସଂଘର୍ଷ କରିବାକୁ ପଡ଼ିବ କଂଗ୍ରେସ ଦଳ କରିବ, ଏଥିରେ ସନ୍ଦେହ ନାହିଁ।
ଏବେ ପର୍ଯ୍ୟନ୍ତ ତ କୌଣସି ହୋଇପାରୁନି ସେଠି ତ
ନା ନାଇଁ, ଆମର ବାହିନୀପତି ଯାଇଥିଲେ, ଅନ୍ୟମାନେ ଯାଇଥିଲେ, ଆମେ ୟା ଭିତରେ ଯୋଗାଡ଼ କରୁଛୁ। ଦଳେ ଯିବୁ କୋଟିଆ, ଲୋକଙ୍କ ସହିତ ଆଲୋଚନା କରିବୁ, କ'ଣ ତାଙ୍କର ଅଭାବ, କ'ଣ ୱାନ୍ସ, ସବୁ ସମାଧାନ କରିବୁ। ସେ ଯେମିତି ଓଡ଼ିଶା ରହିଛନ୍ତି ରହିବେ।
ମୁଖ୍ୟ ରହୁଛି ସେଠି ଭାଷା, ଆମ କନ୍ଧ ଭାଷାଟିକୁ ସେଠି ଆମର ସେଠି ଶିକ୍ଷକ ନାହାନ୍ତି ସ୍କୁଲ।
ଭାଷା ସବୁ ରହିବ, ଚଳିବ। ନା ନା, ଆମର କୋରାପୁଟ, ଜୟପୁର ଚାରିଆଡ଼େ ତେଲୁଗୁ ଭାଷା, ସେ ଭାଷା କଥା ନୁହଁ। କାମ ଦେଇକିରି, ରେସନ କାର୍ଡ଼ ଦେଇକିରି, ରାସ୍ତା ଦେଇକିରି, ଆବାସ ଯୋଜନା ଘର ଦେଇକିରି ସେ ଯେଉଁ ଆକୃଷ୍ଟ କରୁଛନ୍ତି, ପଟା ହେଲାନି, ପଟା ଦେଇକିରି ଯେଉଁ ମାନେ ଆଟ୍ରାକ୍ସନ୍ କରିକି ନେବା ପାଇଁ ଚାହୁଁଛନ୍ତି, ତାକୁ ଘୋର ବିରୋଧ କରିବୁ।